ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରାର୍ଥନା ଦୁନିଆକୁ। ତ ବନ୍ଧୁମାନେ, କୁହାଯାଏ କି ବାହାଘର ପରେ ସ୍ୱାମୀର ଭାଗ୍ୟ ସ୍ତ୍ରୀ ଉପରେ ବହୁତ ମାତ୍ରାରେ ନିର୍ଭର କରେ। ବାହାଘର ପରେ କିଛି ଲୋକଙ୍କର ଭାଗ୍ୟ ପୂରାପୂରି ବଦଳିଯାଏ ଓ ସଫଳତାର ରାସ୍ତାରେ ଚାଲିବାକୁ ଲାଗେ। ଅନ୍ୟ ପକ୍ଷରେ କିଛି ଲୋକଙ୍କ ଭାଗ୍ୟ ବାହାଘର ପରଠୁ ହିଁ ବର୍ବାଦ ହେବା ଆରମ୍ଭ ହୋଇଯାଏ। ବର୍ବାଦୀ ହେବାର କାରଣ ସ୍ତ୍ରୀ ଲୋକଙ୍କର କିଛି ଭୁଲ ହୋଇଥାଏ। ଭବିଷ୍ୟ ପୁରାଣରେ ସ୍ୱାମୀ ଓ ସ୍ତ୍ରୀ ପାଇଁ କିଛି ନିୟମ କାନୁନ କୁହାଯାଇଛି, ଯେଉଁଥିରେ ସ୍ତ୍ରୀମାନଙ୍କର କିଛି ଭୁଲ ବିଷୟରେ ଉଲ୍ଲେଖ କରାଯାଇଛି। ଯଦି ସ୍ତ୍ରୀ ବାହାଘର ପରେ କିଛି ଭୁଲ କରେ ତ ତାର ସିଧାସଳଖ ପ୍ରଭାବ ସ୍ୱାମୀର ଭାଗ୍ୟ ଉପରେ ପଡ଼େ। ଯଦି ଆପଣ ସ୍ୱାମୀଙ୍କ ସହ ଏକା ସହ ବସି ଖାଦ୍ୟ ଖାଆନ୍ତି ତ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ବନ୍ଧୁମାନେ, ଆପଣ ଏ କଥା ତ ନିଶ୍ଚିତ ଭାବରେ ଜାଣିଥିବେ କି ଜଣେ ସଫଳ ପୁରୁଷ ପଛରେ ଜଣେ ସ୍ତ୍ରୀ ଲୋକଙ୍କର ହିଁ ହାତ ଥାଏ। ଏ କଥା ଏମିତିରେ କୁହାଯାଇ ନାହିଁ। ପ୍ରକୃତରେ ହିନ୍ଦୁ ଧର୍ମଶାସ୍ତ୍ରରେ ମଧ୍ୟ ସ୍ୱାମୀର ସଫଳତାର କାରଣ ସ୍ତ୍ରୀକୁ ହିଁ କୁହାଯାଇଛି। କେତେକ କ୍ଷେତ୍ରରେ ସ୍ୱାମୀର ଉନ୍ନତି ମଧ୍ୟ ଅଟକିଯାଏ। ସେଇଥିପାଇଁ ବାହାଘର ପରେ ସ୍ତ୍ରୀକୁ କେତେକ ନିୟମର ପାଳନ କରିବା ପାଇଁ କୁହାଯାଇଛି। ତ ବନ୍ଧୁମାନେ, ଚାଲନ୍ତୁ ଜାଣିବା ସେମିତି କିଛି ନିୟମ ବିଷୟରେ ଯାହାକୁ ସ୍ତ୍ରୀ ଲୋକମାନେ ନିହାତି ପାଳିବା ଉଚିତ। ତ ବନ୍ଧୁମାନେ, ସ୍ତ୍ରୀର ଏହି 5ଟି ଭୁଲ ସ୍ୱାମୀଙ୍କୁ ବରବାଦ କରିପାରେ। ପ୍ରଥମ ଭୁଲ, ସକାଳୁ ଡେରିରେ ଉଠିବା। କେହି ସ୍ତ୍ରୀ ଯଦି ସୂର୍ଯ୍ୟ ଉଦୟ ପରେ ମଧ୍ୟ ବିଛଣା ନ ଛାଡ଼ି ଶୋଇ ରୁହେ ତ ସେ ସ୍ଥାନରେ ତ ବହୁତ ମାତ୍ରାରେ ନକାରାତ୍ମକ ଉର୍ଜା ସୃଷ୍ଟି ହୁଏ। ଏମିତିକି କୁହାଯାଏ ଯେ ଡେରିରେ ଉଠୁଥିବା ସ୍ତ୍ରୀମାନଙ୍କର ସ୍ୱାମୀକୁ ସର୍ବଦା ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼େ। ଏହି ଉର୍ଜାର ସିଧା ପ୍ରଭାବ ସ୍ୱାମୀର ସୌଭାଗ୍ୟ ଉପରେ ପଡ଼େ ଆଉ ପୁରା ଦିନ ବେକାର ହୋଇଯାଏ। ସେଥିପାଇଁ ସ୍ତ୍ରୀକୁ ସର୍ବଦା ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯିବା ଉଚିତ। ଦ୍ୱିତୀୟ ଭୁଲ, ସଫାସୁତୁରା ନ ରଖିବା। ଯେଉଁ ସ୍ତ୍ରୀମାନେ ଘରଦ୍ୱାର ସଫାସୁତୁରା ରଖନ୍ତି ନାହିଁ, ଯାହାଙ୍କ ରୁମ୍ରୁ ଦୁର୍ଗନ୍ଧ ବାହାରେ, ସେମିତି ଜାଗାରେ ଦରିଦ୍ରତାର ବାସ ହୁଏ। ସ୍ୱାମୀର ରୋଜଗାର ଉପରେ ବି ଖରାପ ପ୍ରଭାବ ପଡ଼େ। କୁହାଯାଏ କି ଯେଉଁ ସ୍ତ୍ରୀ ଲୋକ ଘରଦ୍ୱାର ଅପରିଷ୍କାର ରଖେ, ତାର ସ୍ୱାମୀର ଖର୍ଚ୍ଚ ବଢ଼ିବାରେ ଲାଗେ। ସେଥିପାଇଁ ସ୍ତ୍ରୀ ଲୋକମାନଙ୍କୁ ସର୍ବଦା ଘରଦ୍ୱାର ସଫାସୁତୁରା ରଖିବା ଉଚିତ। ତୃତୀୟ ଭୁଲ ହେଉଛି ସ୍ତ୍ରୀ ଲୋକ ଡେଲି ନ ଗାଧେଇବା। ଯେଉଁ ବି ସ୍ତ୍ରୀ ଲୋକ ପ୍ରତିଦିନ ନ ଗାଧେଇଥାଏ ଏବଂ ନିଜକୁ ସଫାସୁତୁରା ରଖେ ନାହିଁ, ସେମିତି ସ୍ତ୍ରୀ ଲୋକଠାରେ ନକାରାତ୍ମକ ଶକ୍ତି ପ୍ରବେଶ କରିଯାଏ। ତ ବନ୍ଧୁମାନେ, ଏମିତିରେ ସେ ସ୍ତ୍ରୀର ସ୍ୱାମୀ ଅଳସୁଆ ସ୍ୱଭାବର ହୋଇଥାଏ ଆଉ ତାଙ୍କର କାମ କି ଅନ୍ୟ କିଛିରେ ମନ ଲାଗେ ନାହିଁ। ଚତୁର୍ଥ ଭୁଲ, ସ୍ତ୍ରୀ ଲୋକଙ୍କର ପ୍ରତ୍ୟେକ କଥାରେ ଝଗଡ଼ା କରିବା ଓ ଖରାପ ଗାଳିଗୁଲଜ କରିବା। ଯଦି ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀ ସହ ସବୁ ସମୟରେ ଝଗଡ଼ା କରନ୍ତି, ତାହେଲେ ସେମିତିରେ ସ୍ୱାମୀର ମନ ଖରାପ ରହେ, ସେ ବିରକ୍ତି ଭାବ ପ୍ରକାଶ କରେ, ଯାହାର ପ୍ରଭାବ ସ୍ୱାମୀର କାମରେ ଓ ବ୍ୟବହାରରେ ଦେଖାଯାଏ। ତ ବନ୍ଧୁମାନେ, ଏବେ ଜାଣିବା ପଞ୍ଚମ ଭୁଲ ବିଷୟରେ। ପଞ୍ଚମ ଭୁଲଟି ହୋଇଥାଏ ଖାଦ୍ୟ ପରିବେଷଣରେ ଭେଦଭାବ କରିବା। ଯଦି କେହି ସ୍ତ୍ରୀ ଲୋକ ନିଜ ସ୍ୱାମୀକୁ ଖୁସି ଓ ପ୍ରସନ୍ନ ମନରେ ଖାଦ୍ୟ ପରିବେଷଣ ନ କରେ ତ ତା ସ୍ୱାମୀର ସେହିଠାରୁ ବରବାଦୀ ଆରମ୍ଭ ହୁଏ। ଆଉ ହଁ ବନ୍ଧୁମାନେ, ଖାଦ୍ୟ ଖାଇବା ପୂର୍ବରୁ ହାତ ଗୋଡ଼ ଭଲକି ଧୋଇ ସାରି ଖାଦ୍ୟ ଖାଇବା ଉଚିତ। ଖାଦ୍ୟ ଖାଇବା ପୂର୍ବରୁ ଅନ୍ନପୂର୍ଣ୍ଣା ମାତାଙ୍କର ଧନ୍ୟବାଦ କର ହିଁ ଖାଦ୍ୟ ଖାଇବା ଉଚିତ। ଘରର ସ୍ତ୍ରୀ ଲୋକମାନଙ୍କୁ ଗାଧୋଇ ସାରି ଶୁଦ୍ଧ ମନରେ ଖାଦ୍ୟ ରୋଷେଇ କରିବା ଉଚିତ। ପ୍ରତିଦିନ ରୁଟି ବନେଇବା ସମୟରେ ଗୋଟେ ରୁଟି କୁକୁର ପାଇଁ ଆଉ ଗୋଟେ ରୁଟି ଗାଈ ପାଇଁ ରଖିଦିଅନ୍ତୁ ଓ ସକାଳୁ ଘରେ ବାହାରେ ବୁଲୁଥିବା କୁକୁର ଓ ଗାଈକୁ ସେ ରୁଟି ଖାଇବାକୁ ଦିଅନ୍ତୁ। ଖାଦ୍ୟ ଖାଇବା ସମୟରେ ଦିଗ ପ୍ରତି ଟିକେ ଧ୍ୟାନ ରଖିବା ଉଚିତ। ସବୁବେଳେ ପୂର୍ବ କି ଉତ୍ତର ଦିଗକୁ ମୁହଁ କରି ଖାଦ୍ୟ ଖାଆନ୍ତୁ। ଦକ୍ଷିଣ ଦିଗକୁ ମୁହଁ କରି ଖାଇବାକୁ ଅଶୁଭ ବୋଲି ମାନାଯାଏ। ଦକ୍ଷିଣ ଦିଗକୁ ମୁହଁ କରି ଖାଦ୍ୟ ଖାଇଲେ ଘରକୁ ନକାରାତ୍ମକ ଶକ୍ତି ଆକର୍ଷିତ ହୁଏ ଓ ପଶ୍ଚିମ ଦିଗକୁ ମୁହଁ କରି ଖାଇଲେ ତାହା ଶରୀରରେ ରୋଗ ବୃଦ୍ଧି ହେବାର କାରଣ ହୁଏ। ତ ବନ୍ଧୁମାନେ, ବିଛଣାରେ ବସିକି, ଶୋଇକି, ଠିଆ ହୋଇକି ଏବଂ ଭଙ୍ଗାଭଙ୍ଗି ବାସନରେ କେବେ ବି ଖାଆନ୍ତୁ ନାହିଁ। ଏମିତି କଲେ ନରକରେ ମଧ୍ୟ ଜାଗା ମିଳେ ନାହିଁ। ଏବେ ଜାଣି ରଖନ୍ତୁ ଯେ ଏହି 4 ଜଣଙ୍କ ହାତରୁ କେବେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଯେମିତିକି କଞ୍ଜୁସ ଲୋକ, ବେଶ୍ୟା, ଋଣ କାରବାର କରୁଥିବା ଲୋକ ଓ ମଦ ବିକ୍ରି କରୁଥିବା ଲୋକମାନଙ୍କ ହାତରୁ ଭୁଲରେ ବି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, ନହେଲେ ରୋଗ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଶାସ୍ତ୍ର ଅନୁସାରେ ଯଦି ଖାଦ୍ୟ ଗ୍ରହଣ ସମୟରେ ଥାଳିରେ ଚୁଟି କି ଗୋଡ଼ି ବାହାରେ ତ ସେ ଖାଦ୍ୟକୁ ଆଉ ଖାଆନ୍ତୁ ନାହିଁ। ଚୁଟି ଓ ଗୋଡ଼ି ବାହାର କରି ଖାଇଲେ ମଧ୍ୟ ସେ ଖାଦ୍ୟ ଦରିଦ୍ରତାର ସୂଚକ ହୋଇଥାଏ। ଖାଦ୍ୟକୁ ଯଦି କେହି ଡେଇଁକି ଚାଲିଯାଏ କିମ୍ବା ଥାଳିକୁ ଗଇଁଠା ବାଜିଯାଏ, ସେମିତି ଖାଦ୍ୟକୁ ଖାଇବା ଉଚିତ ନୁହେଁ, କାରଣ ସେ ଖାଦ୍ୟ ଦୂଷିତ ହୋଇଯାଇଥାଏ।
ବନ୍ଧୁମାନେ, ବିଷ୍ଣୁ ପିତାମହ ଅର୍ଜୁନକୁ କହିଥିଲେ ଯେ ଗୋଟିଏ ଥାଳିରେ ଯଦି ଭାଇ ଭାଇ ଭୋଜନ କରନ୍ତି ତ ସେ ଖାଦ୍ୟ ଅମୃତ ସମାନ ହୋଇଥାଏ। ସେମିତି ଘରେ ଧନ ଧାନ୍ୟର ସ୍ରୋତ ବହେ। ଆଉ ଭୀଷ୍ମ ପିତାମହଙ୍କ ଅନୁସାରେ ସ୍ୱାମୀ ସ୍ତ୍ରୀ ଗୋଟେ ଥାଳିରେ ଖାଦ୍ୟ ଖାଇବାକୁ ମନା କରାଯାଏ। ଯଦି ସ୍ୱାମୀ ସ୍ତ୍ରୀ ଗୋଟେ ଥାଳିରେ ଏକା ସହ ଭୋଜନ କରନ୍ତି ତ ସେମିତି ଥାଳିକୁ ମାଦକ ଦ୍ରବ୍ୟରେ ପୂର୍ଣ୍ଣ ଥାଳି ବୋଲି ମାନାଯାଏ। ସ୍ତ୍ରୀକୁ ସବୁବେଳେ ସ୍ୱାମୀ ଖାଇସାରିବା ପରେ ଖାଇବା ଉଚିତ। ସେମିତିରେ ସେ ଘରେ ସୁଖ ସମୃଦ୍ଧି ବଢ଼େ ଆଉ ସ୍ୱାମୀ ସ୍ତ୍ରୀଙ୍କୁ ସାତ ଜନ୍ମର ସାଥୀ ହେବାର ସୁଯୋଗ ମିଳେ। ଅନ୍ୟ ପକ୍ଷରେ ସ୍ୱାମୀମାନଙ୍କର କର୍ତ୍ତବ୍ୟ ଅଟେ କି ସେମାନେ ଘରର ଲକ୍ଷ୍ମୀମାନେ ନିଜ ସ୍ତ୍ରୀର ସମ୍ମାନ କରିବେ, ତାଙ୍କୁ ସବୁବେଳେ ଖୁସିରେ ରଖିବେ। ଯେଉଁ ଲୋକ ସ୍ତ୍ରୀକୁ ସମ୍ମାନ କରେ ନାହିଁ, ସ୍ତ୍ରୀ ସହ ମାରପିଟ କରେ, ସେମିତିରେ ଦୁର୍ଭାଗ୍ୟ ସେ ଲୋକଙ୍କର ପିଛା କେବେ ଛାଡ଼େ ନାହିଁ ଆଉ ଭାଗ୍ୟ କେବେ ଆପଣଙ୍କ ହିତରେ ଯିବ ନାହିଁ। ବନ୍ଧୁମାନେ, ଦୁର୍ଭାଗ୍ୟରୁ ବଞ୍ଚିବାର ଉପାୟ ମଧ୍ୟ ଅଛି। କିନ୍ତୁ ତା ମାନେ ଏଇଆ ନୁହେଁ କି ଆପଣ କର୍ମ ହିଁ କରିବେ ନାହିଁ ଆଉ ଉପାୟ ଭରସାରେ ନିଜର ଉନ୍ନତିର କାମନା କରିବେ। ତ ବନ୍ଧୁମାନେ, ଭଲ କର୍ମର ଫଳ ସବୁବେଳେ ଭଲ ହିଁ ହୋଇଥାଏ। ତେଣୁ ସବୁବେଳେ ଭଲ କର୍ମ କରନ୍ତୁ। ଡେଲି ସକାଳୁ ଉଠି ଶୁଦ୍ଧ ମନରେ ଯଦି ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବେ ତ ସେଥିରେ ଆପଣଙ୍କୁ ସଦ୍ବୁଦ୍ଧିର ପ୍ରାପ୍ତି ହେବ। ନିଜ ବାପା ମା ଓ ଗୁରୁଜନମାନଙ୍କର ଆଦର ସମ୍ମାନ କରନ୍ତୁ, ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଏଥିରେ ଆପଣଙ୍କୁ ଜୀବନରେ ପୁଣ୍ୟ ମିଳିବ। ଚାଲନ୍ତୁ ଏବେ ଦୁର୍ଭାଗ୍ୟ ଦୂର କରିବାର ଉପାୟ ବିଷୟରେ ଜାଣିବା। ଏହି ଉପାୟଟି ଆପଣଙ୍କୁ ସୂର୍ଯ୍ୟ ଉଦୟ ପରେ ଓ ସୂର୍ଯ୍ୟାସ୍ତ ପୂର୍ବରୁ କରିବାକୁ ହେବ। ଆପଣ କ'ଣ କରିବେ ନା, ଗୋଟେ ରୁଟି ନେବେ ଆଉ ସେ ରୁଟିକୁ କ୍ଲକ୍ ୱାଇଜ୍ ନିଜ ଉପରେ 31 ଥର ଘୂରାଇ ଆଣି ସେ ରୁଟିକୁ କେହି ଗୋଟେ କୁକୁରକୁ ଖୁଆଇଦେବେ କିମ୍ବା ନଦୀ ଜଳରେ ଭସାଇ ଦେବେ। ଏମିତି କଲେ ଦୁର୍ଭାଗ୍ୟ ଦୂର ହୋଇଯିବ। ସବୁ ମଙ୍ଗଳବାର, ଶନିବାର ଦିନ ହନୁମାନଙ୍କ ପୂଜା କରନ୍ତୁ। ବିନା ଚୂନ ଲଗାଯାଇଥିବା ପାନ ଚଢ଼ାନ୍ତୁ ଏବଂ ଦୀପ ଜଳାନ୍ତୁ। ଏହି ପୂଜା ପରେ ହନୁମାନ ଚାଳିଶାର ପାଠ କରନ୍ତୁ। ବୈବାହିକ ଜୀବନକୁ ସୁଖମୟ କରିବା ପାଇଁ ସ୍ୱାମୀ ସ୍ତ୍ରୀ ଗୌରୀ ଶଙ୍କରଙ୍କର ରୁଦ୍ରାକ୍ଷ ଧାରଣ କରନ୍ତୁ। ଡେଲି ସକାଳୁ ଉଠି ଗାଧୋଇ ସାରି ଗଣେଶଙ୍କୁ ଆରାଧନା କରନ୍ତୁ। ଏମିତି କଲେ ଆପଣଙ୍କ ଜୀବନରେ ଥିବା ସବୁ କଷ୍ଟ ଦୂର ହୋଇଯିବ। ସନ୍ଧ୍ୟା ସମୟରେ ଘରେ ଆଳତି କରନ୍ତୁ, ପ୍ରାର୍ଥନା କରନ୍ତୁ। ଏଥିରେ ଘରେ ସକାରାତ୍ମକର ଉର୍ଜା ପ୍ରବେଶ କରେ। ଦେବୀ ଲକ୍ଷ୍ମୀ ସନ୍ତୁଷ୍ଟ ରୁହନ୍ତି, ସୁଖ ସମୃଦ୍ଧି ବଢ଼େ। ସନ୍ଧ୍ୟା ସମୟରେ କାନ୍ଦିଲେ କି ମନ ଦୁଃଖରେ ବସିଲେ ନକାରାତ୍ମକ ଭାବ ସଞ୍ଚାର ହୁଏ। ସ୍ତ୍ରୀ ଲୋକମାନେ କିଛି କଥା ସବୁବେଳେ ଧ୍ୟାନ ରଖନ୍ତୁ ଯେ ଯେତେବେଳେ ସ୍ୱାମୀ ଖାଇବା ପାଇଁ ବସିବେ, ଆପଣ ତାଙ୍କୁ ଖୁସିରେ ଖାଦ୍ୟ ପରିବେଷଣ କରିବେ। ତାଙ୍କୁ ଖାଇବା ସମୟରେ ଘରର କଳି ଝଗଡ଼ା କି କିଛି ଅନ୍ୟ କଥା କି ହଇରାଣ କରିବେ ନାହିଁ, କଟୁ ବଚନ କହିବେ ନାହିଁ। ଏମିତି କଲେ ସେ ଘରୁ ମା ଲକ୍ଷ୍ମୀ ଦୂରେଇ ଯାଆନ୍ତି। ତ ଏମିତି କିଛି ଛୋଟଖାଟ କଥାରେ ଧ୍ୟାନ ରଖିଲେ ସେ ଘର ଦୁର୍ଭାଗ୍ୟ ପ୍ରବେଶ କରିବେ ନାହିଁ। ତ ବନ୍ଧୁମାନେ, ମୋର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।